Friends, welcome to our YouTube channel Stuti Puja Daily Vlog. ମୁଁ ସ୍ତୁତି ଆଉ ଇଏ ପୂଜା welcome କରୁଛୁ ଆଜିର ଆମର ନ୍ୟୁ ବ୍ଲଗ୍କୁ। ଆଜି ଆମର ନ୍ୟୁ ବ୍ଲଗ୍ର ଷ୍ଟାର୍ଟିଂ ହେଉଛି। ଆଜି ଆମେ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆମେ ବହୁତ ଆଗରୁ ଭାବୁଥିଲୁ ବ୍ଲଗ୍ ଷ୍ଟାର୍ଟ କରିବୁ, ବ୍ଲଗ୍ ଷ୍ଟାର୍ଟ କରିବୁ ବୋଲି, କିନ୍ତୁ ଟାଇମ୍ ମିଳୁନଥିଲା। ମୋର ବି ଏକ୍ଜାମ୍ ଚାଲିଛି ଆଉ ଆର ବି ଏକ୍ଜାମ୍ ଚାଲିଥିଲା। ତ ଏମିତି ହେଇକି ବହୁତ ବି ପ୍ରୋବ୍ଲେମ୍ ବି ବହୁତ ହେଇଥିଲା ଆଉ ଆମେ ବ୍ଲଗ୍ର ଷ୍ଟାର୍ଟିଂ କରିପାରିଲୁନି। ଆଜି ଆମେ ଫାଇନାଲି ଏତେ ଦିନ ପରେ, ବହୁତ ଆଗରୁ ଭାବି ଭାବି ଏତେ ଦିନ ପରେ ଆଜି ଟାଇମ୍ ବାହାର କରି ଆପଣମାନଙ୍କ ପାଇଁ ବ୍ଲଗ୍ ଷ୍ଟାର୍ଟ କରୁଛୁ ଆଜି। ଆଉ ଯେହେତୁ ଆମ ବ୍ଲଗ୍ର ଟାଇଟେଲ୍ ଦିଆହେଇଛି କି ସ୍ତୁତି ପୂଜା ଡେଲି ବ୍ଲଗ୍, ତ ଆମେ ଡେଲି ଲାଇଫ୍ର କିଛି ଛୋଟ ଛୋଟ କଥା, ଛୋଟ ଛୋଟ ଜିନିଷ ସବୁ ଆପଣମାନଙ୍କ ସହିତ ସେୟାର କରିବୁ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ ଆଉ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆଉ ଆଜି ଆମେ ଦିନଯାକ ଆମେ ଆମର କ'ଣ ସବୁ ହେଉଛି ଆମେ ସବୁ ସେୟାର କରିବୁ। ଆଜି ଆମ ଫ୍ରେଣ୍ଡର ଗୋଟେ ମ୍ୟାରେଜ୍ ଅଛି ଆଉ ଆମେ ତା ମ୍ୟାରେଜ୍କୁ ଯିବୁ। ଆଉ ସେଠି କ'ଣ ସବୁ ହେଲା, ମୁଁ କେତେ ମସ୍ତି କଲୁ, ଆମେ ସେସବୁ ସେୟାର କରିବୁ ଆପଣମାନଙ୍କ ସହିତ। ଆଉ ମୁଁ ଏବେ ଜଷ୍ଟ କିଛି ଟାଇମ୍ ହେଲା ହିଁ ସକାଳୁ ଉଠିଛି। ମ୍ୟାଡ଼ାମକୁ ଫୋନ୍ କଲି, ମ୍ୟାଡ଼ାମ୍ ଆସିବାକୁ ଏତେ ଲେଟ୍ କଲେ ଯେ କୁହ ଆଉ ମାନେ କହିହେବନି। ଯାଉଛି ଯାଉଛି ବୋଲି ମୁଁ ତାଙ୍କୁ ବୋଧେ 10 ଥର ଖଣ୍ଡେ ଫୋନ୍ କରିସାରିଲିଣି। ମ୍ୟାଡ଼ାମ୍ କହିଲେ ହଁ ମୁଁ ଯାଉଛି, ହଁ ମୁଁ ଯାଉଛି। ଫାଷ୍ଟ କହିଲେ ଯେ 6ଟାରେ ଆସିବି। 6ଟାରୁ ତାଙ୍କର 7ଟା ବି ବାଜିଗଲା, ସେବେ ବି ଆସିପାରିଲେନି। 7ଟାରୁ 7:30 ହେଲା, ମ୍ୟାଡ଼ାମ୍ ଆସିଲେ ହଲି ହଲିକି। ପୁଣି ଫୋନ୍ ମାରିଲାଠୁ କହୁଛନ୍ତି ଯାଉଛି, କ'ଣ କରିବି ଯାଇକି? ମୋତେ ଏମିତି କୋଶ୍ଚିନ୍ ପଚାରୁଛି। ଜାଣିଛନ୍ତି ଆଜି ଆମର ନ୍ୟୁ ବ୍ଲଗ୍ ଷ୍ଟାର୍ଟିଂ ହେଉଛି, ତଥାପି ମୋତେ ପଚାରୁଛନ୍ତି କ'ଣ କରିବି ଯାଇକି। ତାପରେ ଆସିଲେ, ଫାଇନାଲି ମ୍ୟାଡ଼ାମ୍ ଆସିଲେ, ସେତିକି ବଡ଼ କଥା। ଆଉ ମୁଁ କହିଥିଲି ଯେ ଜଲ୍ଦି ଆସିବୁ ବୋଲି, ଦେଖିଲା ବେଳକୁ ଏତେ ଲେଟ୍ରେ ଆସୁଛି। ଆଉ ମୁଁ ତାକୁ ଫୋନ୍ ମାରିଲା ବେଳକୁ ମ୍ୟାଡ଼ାମ୍ ଗାଧଉଥିଲେ। ମୁଁ ଏଠି ନ ଗାଧେଇକି ଏଠି ବସିଛି। ମୁଁ କହିଲି ମ୍ୟାଡ଼ାମ୍ ଆସିଲେ ବ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି, କିନ୍ତୁ ଇଏ ମ୍ୟାଡ଼ାମ୍ ଗାଧେଇକି ପୁରା ଆସିଲେ। ଆଜି ଆମର ଫ୍ରେଣ୍ଡର ମ୍ୟାରେଜ୍ ଅଛି, ଆମକୁ ସେଠିକି ଜଲ୍ଦି ଯିବାର ଥିଲା। I think ଏବେ ତାଙ୍କର ହଳଦୀ ସେରିମନି ସରିସାରିବଣି। ସେ ସକାଳୁ ଆମକୁ କହିଥିଲା ଯେ ଯାଇକି ପହଞ୍ଚିବାକୁ ତାର ହଳଦୀ ସେରିମନି ପାଇଁ। ତ ଇଏ ମ୍ୟାଡ଼ାମ୍ ଆସିଲେ ଲେଟ୍ରେ, ଯେଉଁଥିପାଇଁ କି ଆମେ ମିସ୍ କଲୁ ତା ହଳଦୀ ସେରିମନି। ହଉ, ଠିକ୍ ଅଛି, ଏବେ ଆମେ ଭିଡ଼ିଓକୁ ଏଇଠି କିଛି ସମୟ ପାଇଁ ଅଫ୍ କରୁଛୁ। ଆଗକୁ କ'ଣ ହେଉଛି ଆମେ ଦେଖିବୁ। ଆମ ଫ୍ରେଣ୍ଡର ମ୍ୟାରେଜ୍ ଫଙ୍କସନ୍ ଅଛି ଆଜି, ଆମେ ସେଠିକି ଯିବୁ। ସେଠି ସବୁ କ'ଣ ହେଉଛି ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ମୁଁ ଯେଉଁ କହିଥିଲି ମୋର ଗୋଟେ ଫ୍ରେଣ୍ଡର ମ୍ୟାରେଜ୍ ଫଙ୍କସନ୍ ଅଛି ବୋଲି, ତ ସେଠିକି ଯିବା ପାଇଁ ମୁଁ ପୁରା ରେଡ଼ି ହେଇସାରିଛି। ଦେଖିପାରୁଥିବେ ଆପଣମାନେ, ମୁଁ ପୁରା ରେଡ଼ି ହେଇସାରିଛି, ଖାଲି ପୂଜା ମ୍ୟାଡ଼ାମକୁ ଆସିବାକୁ ଅପେକ୍ଷା। ସେମିତିରେ ବି ତ ମ୍ୟାଡ଼ାମ୍ ବହୁତ ଲେଟ୍ରେ ଆସନ୍ତି। ସକାଳେ ବି ଲେଟ୍ରେ ଆସିଥିଲା ଆଉ ଏବେ ବି ଲେଟ୍। ଏବେ ଆସିକି ଟାଇମ୍ 11:40 ହେଲାଣି, ମ୍ୟାଡ଼ାମଙ୍କର ଏପର୍ଯ୍ୟନ୍ତ ହେଲାଣି ଦେଖା ନାହିଁ। ମ୍ୟାଡ଼ାମକୁ ଫୋନ୍ କରିଥିଲି, ମ୍ୟାଡ଼ାମ୍ କହିଲେ କି ମୋର ଟିକେ ଲେଟ୍ ହେବ, ମୁଁ ଡ୍ରେସ୍ଟା ସାଇଜ୍ କରିକି ଯାଉଛି, ସିଲେଇ କରିକି। ତ ଆଗରୁ ମ୍ୟାଡ଼ାମଙ୍କର ସବୁ କମ୍ପ୍ଲିଟ୍ ହେଇନଥାଏ, ଠିକ୍ ଟାଇମ୍ରେ ସବୁ କମ୍ପ୍ଲିଟ୍ କରନ୍ତି। ତ ମୁଁ ଯାଇକି ସେଠି ଦେଖେଇବି ମ୍ୟାରେଜ୍ ଫଙ୍କସନ୍ରେ କ'ଣ ହେଉଛି। ଏବେ ବାହାରିକି ଯାଉଛୁ, ମୋ ଫ୍ରେଣ୍ଡର ଯେଉଁ ମ୍ୟାରେଜ୍ ଫଙ୍କସନ୍ ଥିଲା ଆଜି, ମ୍ୟାରେଜ୍କୁ ଯାଉଛୁ ଫ୍ରେଣ୍ଡର। ଆଉ ମାମୁନି ମ୍ୟାଡ଼ାମ୍ ଲେଟ୍ ଲେଟ୍ କରିକି ବାହାରିକି ଆସିଲେ। ତାଙ୍କର ଘରେ କ'ଣ କାମ ଥିଲା, ସିଏ କାମ କରିକି ବାହାରିକି ଆସିଲେ। ଆଉ ଆମେ ଏବେ ଯାଉଛୁ, ଯାଇକି ସେଠି ପହଞ୍ଚିକି ଆପଣଙ୍କୁ ଦେଖେଇବୁ ସେଠି ସବୁ କ'ଣ ହେଉଛି। ତ ଆଗରୁ ପଳେଇଛି ଏଇ ମଣ୍ଡପ କତିକି, ମନ୍ଦିରରେ ବାହାଘର ହେଉଛି, ସେ ସେଠିକି ପଳେଇଲାଣି ମନ୍ଦିର କତିକି। ଆମେ ସବୁ ଏବେ ଯାଉଛୁ ଆଉ ସାଙ୍ଗମାନେ ସବୁ ଯାଉଛୁ ମିଶିକି, ଯାଇକି ସେଠି ଆପଣଙ୍କୁ ଦେଖାଉଛୁ। ଦେଖିପାରୁଥିବେ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଆଉ ଏଠି ମାମୁନି ମ୍ୟାଡ଼ାମ୍ ବସିଛନ୍ତି, ପୂଜା ମ୍ୟାଡ଼ାମ୍ ଥକି ଯାଇଛନ୍ତି ବହୁତ, ବିଚରା ବସିଛନ୍ତି ଏଠି। ଆଉ ଭିତରେ ସେପଟେ ସବୁ ଆମ ଫ୍ରେଣ୍ଡ।
ଫାଇନାଲି ଆମେ ଏବେ ଘରକୁ ଯାଉଛୁ। ଦିନରେ ବାହାଘର, ବାପରେ ବାପ, ଯେଉଁ ଖରା, ଗରମରେ ଜାଣିଥିବେ ତ ଗରମ କେତେ ଜୋର ହେଉଛି। ଗରମରେ ପୁରା ଟାୟାର୍ଡ଼, ଅବସ୍ଥା ପୁରା ଢିଲା ହେଇସାରିଲାଣି। ଆମେ ଏବେ ଘରକୁ ଯାଉଛୁ ଆଉ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। Till then, take care, bye bye, see you in next vlog, bye. ଯେହେତୁ ଆଜି ଆମର ଫାଷ୍ଟ ବ୍ଲଗ୍ ଥିଲା, ନିଶ୍ଚୟ କିଛି ନା କିଛି ଛୋଟ ତ୍ରୁଟି ରହିଯାଇଥିବ, ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆମର କିଛି ଯଦି ତ୍ରୁଟି ରହିଯାଇଥାଏ, ତ ସେଇଟା କମେଣ୍ଟରେ ଜଣାଇବେ କି ସେ ତ୍ରୁଟିଟାକୁ ସୁଧାରିବା ପାଇଁ। ଆଗକୁ ଆମକୁ ବଢ଼ିବା ପାଇଁ ସପୋର୍ଟ କରିବେ ବହୁତ ସାରା, ଆମ ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ ଆମ ଚ୍ୟାନେଲକୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଁ।